ବର୍ତ୍ତମାନ ଅନୁରୋଧ ରଖିବି କୁନି କଳାକାର ଜଣଙ୍କୁ ସମ୍ବର୍ଦ୍ଧିତ ହେବେ କୁମାରୀ ମୁସ୍କାନ ବାରିକ, ସିନାଙ୍ଗ ବାହାଲି, ନର୍ଲା, କଳାହାଣ୍ଡି।
ଚୌକି ଗୋଟେ ଦିଅ ଆଡ଼େ ଭାଇ, ଉପରେ କାଣା ଦେଖୁଛ? ଅଛି କି?
ମୁସ୍କାନ ବାରିକ।
କାବଲ ଖଣେ ବେଟ ଦିଅ ସେ ମାନପତ୍ର ଛୁଆ ଛୁଆ ହେଦେ ଆସିଲା, ଆସୁଛେ ଆସୁଛେ।
ଚୌକିରେ ବସି ପଡ଼ନ୍ତୁ। ସମ୍ବର୍ଦ୍ଧିତ କରିବା ପାଇଁ ଅନୁରୋଧ ରଖିବି ସମାଜସେବୀ, ଯୁବନେତା, ଉଦୀୟମାନ ଚେହେରା ନୀଲ ସିଂଦେଓ ଏବଂ କଳାହାଣ୍ଡିର, ସରି, ରାଜ୍ୟର ବରିଷ୍ଠ ସାମ୍ବାଦିକ, ରାଜ୍ୟ ସାମ୍ବାଦିକ ସଂଘର ଉପସଭାପତି ଦୁଷ୍ମନ୍ତ କୁମାର ପଣ୍ଡା ମହୋଦୟଙ୍କୁ।
ହଁ, ସେ ଚିହ୍ନିଲେ ନା? ହଁ, ସେ ଚିହ୍ନିଲେ ନା।
ସାନ ସିନା ଦାନତା ମହାନ। ଯେମିତି କୋଣାର୍କର ମୁଣ୍ଡି ଏକ 12 ବର୍ଷର ଶିଶୁ ଧର୍ମପଦ ମାରିଥିଲେ, ଠିକ୍ ସେଇଭଳି ମୁସ୍କାନ ବାରିକ, ହେ କଳାର ପୂଜାରୀ, ଆପଣଙ୍କ କୁନି ପାଦରେ କଳା ପ୍ରଦର୍ଶନ କରି ସମାଜରେ ଏକ ବିଶିଷ୍ଟ ବ୍ୟକ୍ତିତ୍ୱର ପରିଚୟ ଦେଉଛନ୍ତି। ଗାଁ ମାଟି ତଥା ଆମ ଅଞ୍ଚଳରେ ପ୍ରତ୍ୟେକ ସାମାଜିକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅନେକ ସୁନାମ ଅର୍ଜନ କରିଛନ୍ତି। ଜିଲ୍ଲା ବାହାରେ ମଧ୍ୟ ଆପଣ ଆମ ଅଞ୍ଚଳର ଗୌରବକୁ ସଦ୍ଗୁଣିତ କରିଛନ୍ତି। ଆପଣଙ୍କ କୁନି ପାଦରେ ନୃତ୍ୟ କରିବାର ଦୃଶ୍ୟ ଲୋକମାନଙ୍କୁ ବହୁତ ମନୋରମ, ମନ୍ତ୍ରମୁଗ୍ଧ କରେ। ତେଣୁ ଆପଣ ବାସ୍ତବରେ ଆମ ଓଡ଼ିଶା ମାଟିର, କଳାହାଣ୍ଡି ମାଟିର ସୁଯୋଗ୍ୟ ସନ୍ତାନ। ସେହି ହେତୁ ଆପଣଙ୍କୁ ଏହି ପବିତ୍ର ଦିବସରେ ଆମ ଡିଜିଟାଲ ମିଡ଼ିଆ ସଂଘ କର୍ଲାମୁଣ୍ଡା ବ୍ଲକ କଳାହାଣ୍ଡି ତରଫରୁ ଆପଣଙ୍କୁ କୁନି ନୃତ୍ୟଶିଳ୍ପୀ ପ୍ରତିଭା ସମ୍ମାନ 2023-24 ପ୍ରଦାନ କରି ନିଜକୁ ଧନ୍ୟ ମନେ କରୁଛୁ। ପ୍ରାର୍ଥନା କରୁ କି ଈଶ୍ୱରଙ୍କ ଆଶୀର୍ବାଦ, ମା ତାରିଣୀଙ୍କ ଆଶୀର୍ବାଦ ନିଶ୍ଚୟ ଆପଣଙ୍କ ପାଖରେ ରହିଥାଉ। ଆପଣଙ୍କର ଉଦ୍ୟମକୁ ସମ୍ମାନ ଜଣାଇବା ସହ ଉଜ୍ଜଳ ଭବିଷ୍ୟତ କାମନା କରିଛୁ। ଆପଣଙ୍କର ଗୁଣମୁଗ୍ଧ ଡିଜିଟାଲ ମିଡ଼ିଆ ସଂଘ, କର୍ଲାମୁଣ୍ଡା। ଧନ୍ୟବାଦ ମହାଶୟ, ଧନ୍ୟବାଦ କୁନି ପ୍ରତିଭା ମୁସ୍କାନ ବାରିକ। ଏତେ ଛୋଟଟି ବେଳୁ ଯେମିତି ଫୁଲଟି ପ୍ରସ୍ଫୁଟିତ ହୋଇ ଚାରିଆଡ଼େ ତାର ମହକରେ ପରିବେଶକୁ ସୁମଧୁର ସୁବାସିତ କରିଦିଏ, ଠିକ୍ ସେଇଭଳି ଆପଣଙ୍କର ଏଇ ପ୍ରତିଭା।